ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ମାସକୁ 3000 ଟଙ୍କା। ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଥିଲେ ବର୍ତ୍ତମାନ ତାଙ୍କ ବୟସ 60 ବୟସ ହୋଇଗଲେ ସେମାନେ ଏବେ 3000 ଟଙ୍କା ପାଇପାରିବେ। ଏହି ଯୋଜନାର ନାମ ରଖାଯାଇଛି ପିଏମ୍ କିଷାନ ମାନଧନ ଯୋଜନା। ଯଦି ଆପଣଙ୍କ ବୟସ ଏବେ ବି 40 ଭିତରେ ଅଛି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର 40 ବୟସ ହିସାବରେ 210 ଟଙ୍କା ଦେଇ ଆପଣମାନେ ବୃଦ୍ଧା ଅବସ୍ଥାରେ ଆପଣମାନଙ୍କୁ ମିଳିପାରିବ 3000 ଟଙ୍କା। ବର୍ତ୍ତମାନ କଥା ହେବା, ପିଏମ୍ କିଷାନ ଯୋଜନାରେ କେତେ ଚାଷୀମାନଙ୍କୁ ଟଙ୍କା ମିଳିଛି ଆଉ କେତେ ଚାଷୀମାନଙ୍କୁ ଟଙ୍କା ମିଳିନାହିଁ। 8 ଲକ୍ଷ ଯୋଗ୍ୟ ହିତକାରୀଙ୍କ ଆକାଉଣ୍ଟକୁ ଏବେ 15ତମ କିସ୍ତିରେ 2000 ଟଙ୍କା ଅଲରେଡ଼ି ଚାଷୀଙ୍କ ଖାତାକୁ ଯାଇସାରିଛି। ବାକି ରହିଥିବା ଯୋଗ୍ୟ ହିତକାରୀଙ୍କ ପାଇଁ ଆଉ ଥରେ କେୱାଇସି କରିବା ପାଇଁ କେନ୍ଦ୍ର ସରକାରଙ୍କର ପକ୍ଷରୁ ବଡ଼ ଘୋଷଣା ଆରମ୍ଭ କରାଯାଇଛି। ଅଫିସିଆଲ ସାଇଟ୍କୁ ଯାଇ ଆପଣମାନେ ଚେକ୍ କରିପାରିବେ। ବର୍ତ୍ତମାନ କଥା ହେବା, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଚାହୁଁଛନ୍ତି, ଆପଣମାନେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ଆପଣ ମଧ୍ୟ ପାଇପାରିବେ। ଖରିଫ ଫସଲ ପାଇଁ 50,000 ଟଙ୍କାର ଲୋନ୍ ନେଇପାରିବେ। ସେଥିପାଇଁ ଆପଣଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ରହିଥିବା ଜରୁରୀ, ଯାହାଫଳରେ କି 50,000 ଟଙ୍କା ନେଇ ଆପଣମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓ ଆପଣଙ୍କୁ ହେଲ୍ପିଂ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆଗାମୀରେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।